ହିଣ୍ଡାଲକୋ କମ୍ପାନୀ ବିରୋଧରେ ତାତିଲେ କଂସାରୀଗୁଡା ଅଞ୍ଚଳବାସୀ। ଅଞ୍ଚଳର ବିକାଶ କରିବା ନାଁରେ ଦିବାସ୍ୱପ୍ନ ଦେଖାଇ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ କମ୍ପାନୀ ମନମାନି କରୁଛି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆଜକୁ 28 ବର୍ଷ ହେଲା ବିସ୍ଥାପିତ, ଜମିହରା ଓ କ୍ଷତିଗ୍ରସ୍ତ ଅଞ୍ଚଳବାସୀଙ୍କୁ ଉଚିତ କ୍ଷତିପୂରଣ, ଅନୁକମ୍ପା ରାଶି ନ ଦେଇ ଭୁଆଁ ବୁଲେଇ କାରଖାନା ପ୍ରତିଷ୍ଠା କରି କାର୍ଯ୍ୟାରମ୍ଭ କରୁଛି ହିଣ୍ଡାଲକୋ କମ୍ପାନୀ। ତେଣୁ କମ୍ପାନୀର ମନମୁଖୀ କାର୍ଯ୍ୟର ତୀବ୍ର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡା ଅଞ୍ଚଳବାସୀ। ହିଣ୍ଡାଲକୋ ଅଧୀନରେ କାର୍ଯ୍ୟରତ କିଛି ଘରୋଇ କମ୍ପାନୀକୁ ମଧ୍ୟ ବିରୋଧ କରି ଅଞ୍ଚଳବାସୀ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି।
ବହୁତ କଷ୍ଟ ଦୁଃଖ ଲାଗୁଛି, ଯେଉଁଟାକି ନିରୀହ ଆଦିବାସୀ ଏରିଆ, ଏଇଟା ଅଧ୍ୟୁଷିତ ଅଞ୍ଚଳ। ତେଣୁ ଏଇ ଜିନିଷ ନ କରାଯାଉ, ସରକାରକୁ ଅନୁରୋଧ କରାହେଉଛି ଯେ ଏଭଳିଆ କଣ୍ଟ୍ରାକ୍ଟର, ଏଭଳିଆ କମ୍ପାନୀକୁ ଏଠି ଆମକୁ ଆବଶ୍ୟକ। ଆମେ ଅଲରେଡ଼ି ଡିମାଣ୍ଡ ଦେଇଛୁ, ମୁଖ୍ୟମନ୍ତ୍ରୀକୁ ଦେଇଛୁ, ଆରଡିସିକୁ ଦେଇଛୁ, ଦୁଇଟା କଲେକ୍ଟରକୁ ଦେଇଛୁ, ତାପରେ ତାଙ୍କର ଏମଡିକୁ ଦେଇଛୁ, ସିଓକୁ ଦେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ। କୌଣସି କର୍ଣ୍ଣପାତ ହେଉନାହିଁ କି କର୍ଣ୍ଣପାତ କରୁନାହାନ୍ତି। ଯେ ଆମେ ଜାଣୁଛୁ ଏଇଟା ସମ୍ପୂର୍ଣ୍ଣ ଇଲିଗାଲ ଚାଲିଛି ବୋଲି ଲାଗୁଛି।
ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ବି ସରିଗଲା, ପୁନର୍ବାର ଏପ୍ରିଲ ପଳାଇ ଆସିଛି। ଏ ପର୍ଯ୍ୟନ୍ତ ନା ସରକାର ନା କମ୍ପାନୀ କର୍ତ୍ତୃପକ୍ଷ ଆମ ସହିତ କୌଣସି ପ୍ରକାର ଚୁକ୍ତିପତ୍ର ଛାଡ଼, କିଛି କର୍ଣ୍ଣପାତ କରୁନାହାନ୍ତି। ବେରୋଜଗାରୀ କଥା ବି କହୁଛୁ, ସେଇଟା ବି କର୍ଣ୍ଣପାତ କରୁନାହାନ୍ତି। ମନ ଇଚ୍ଛା କାମ ଚଲାଇଛନ୍ତି। 2007 ମସିହାରେ ଶାଗ ମାଛ ଦରରେ ଜମି ତ ନେଲା ତ ନେଲା, 2007-8 ମସିହାରେ ସେ କମ୍ପାନୀ କଲାନି। ଆମର ପିଲା ସବୁ ଦାଦନ ଖଟିବାକୁ ଗଲେ ଆନ୍ଧ୍ରା, ତାମିଲନାଡୁ, କେରଳ ଏବଂ ମୃତ୍ୟୁ ହେଇକିରି ଶବ ହେଇକିରି ଆସିଲେ।
ଗତ 24 ତାରିଖରେ ଜମିହରା, ବାସଚ୍ୟୁତ ଏବଂ ବିସ୍ଥାପିତ ଏକ ଗଣଧାରଣା ମାଧ୍ୟମରେ ହିଣ୍ଡାଲକୋ କମ୍ପାନୀର ଅନୈତିକ କାର୍ଯ୍ୟ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବିସ୍ଥାପିତଙ୍କ ପ୍ରତିନିଧିମାନେ କମ୍ପାନୀ ସିଓ ମଜାହର ବେଗଙ୍କ ସହ ଆଲୋଚନା କରିଥିଲେ। କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ ବି ସିଓ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। ତେବେ ଅଞ୍ଚଳର ବିକାଶ ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ଆଇନ ଅନୁସାରେ କରାଯିବ ବୋଲି ମଜାହର କହିଥିଲେ। କମ୍ପାନୀ ଅଧିକାରୀ ସରକାରୀ ଚୁକ୍ତିନାମା ଖିଲାପ କରିବା ସହ ଆଇନ ଶୃଙ୍ଖଳା ଭଙ୍ଗ କରି ମନମୁଖୀ କାମ କରୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନିରୀହ ଅଞ୍ଚଳବାସୀ ବର୍ତ୍ତମାନ ତାଙ୍କର ମୌଳିକ ଅଧିକାରର ସୁରକ୍ଷା ପାଇଁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିବା ସହ ପ୍ରଶାସନ, କମ୍ପାନୀ ଓ ଜମିହରା ବାସଚ୍ୟୁତ ବିସ୍ଥାପିତଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଆଲୋଚନା କରାଯାଉ ବୋଲି ଦାବି କରିଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।